ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ Roni, welcome and welcome back to my YouTube channel and you are watching Subhashree Roni Vlogs. ଆଜି ମୁଁ ଗୋଟେ ନୂଆ ନାଇଟ୍ ସୁଟ୍ଟେ ପିନ୍ଧିଛି। ତ ୟାର ଲିଙ୍କ୍ ଯଦି ଆପଣମାନଙ୍କୁ ଦରକାର, ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ଲିଙ୍କ୍ ସେୟାର କରିଦେବି। ବାକି ଯେହେତୁ ମୁଁ ଏଇ ନୂଆ ନାଇଟ୍ ସୁଟ୍ଟା ପିନ୍ଧିଲି, ମାନେ ଏଇଟା ଗ୍ରୀନ୍ କଲର୍ ଅଛି, ତ ସେଥିପାଇଁ ଭାବିଲି କି ବାହାରେ ଟିକେ ଆସିକି ଭିଡ଼ିଓଟା ଷ୍ଟାର୍ଟ କଲେ I think better ହେବ, କାହିଁକିନା ମୋ ଡ୍ରେସ୍ ସହିତ ବାହାରର ଯେଉଁ ନେଚର୍ର ଆମର କଲର୍ଟା ରହୁଛି, ସେଇଟା ବି ମ୍ୟାଚ୍ କରିଯାଉଛି, ତ ଭାଇବ୍ଟା ପୁରା ମସ୍ତ ହେବ। ତ ସେଥିପାଇଁ ମୁଁ ଭାବିଲି କି ବାହାରେ ଆସି ଭିଡ଼ିଓ କରିବା ପାଇଁ। ଆଜି ବହୁତ ସୁନ୍ଦର ପବନ ହେଉଛି ଆଉ ପାଗଟା ବି ବହୁତ ଭଲ ଅଛି, ମାନେ ଖରା ନାହିଁ ଏତେ। ତ ସେଥିପାଇଁ ମୋତେ ଟିକେ ଭଲ ଲାଗେ ଏମିତି ବାହାରେ ଆସିକି ଫ୍ରି ଟାଇମ୍ରେ ବୁଲିବା ପାଇଁ, ଗଛପତ୍ରକୁ ଦେଖି ମୋତେ ବହୁତ ଖୁସି ଲାଗେ। ତ ଆଜି ସେମିତି କିଛି ସ୍ପେଶିଆଲ୍ ନାହିଁ, ବାସ୍ ସେମିତି ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ଜାଣିନି ଆଗକୁ କ'ଣ ହେବ। ବାକି ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଟ୍ରାଏ କରିବେ କିଛି କିଛି ଭଲ ଜିନିଷ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବା ପାଇଁ ଆଉ ସେୟାର କରିବା ପାଇଁ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେବେ। ଆପଣ ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କ ପାଖକୁ ଭିଡ଼ିଓଟାକୁ ସେୟାର କରିବେ। ଜୀବନରେ ଏତିକି ହିଁ ତ ଦରକାର, ଭଲ ପାଇବା ଟିକେ ଦରକାର, ଆଉ କ'ଣ ଦରକାର? ଆଜିର ଜୀବନ ଆଜି ଅଛି, କାଲିକି ନଥିବ, ତ ଗ୍ୟାରେଣ୍ଟି କ'ଣ? ତ ଯେତିକି ଦିନ ଆମେ ଅଛେ, ମଜା ଖୁସି କରି ଖୁସିରେ ପୁରା ବିନ୍ଦାସରେ ଆମେ ଜୀବନଟାକୁ ଅତିବାହିତ କରିଦେବା, ଏଇଟା ମୋତେ ଲାଗେ। ତ ଆଉ ବେଶୀ କିଛି କହିବିନି। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଭଲ ଥିବେ। ମୋତେ ଟିକେ କମେଣ୍ଟରେ ଫାଷ୍ଟ ଜଣାଇଦେବେ ତ ଆପଣମାନେ ସମସ୍ତେ ଭଲ ଅଛନ୍ତି କି ନାହାନ୍ତି। ଆଉ ବେଶୀ ଗପିବିନି। ଆଗକୁ କ'ଣ କ'ଣ ସବୁ ହେଉଛି, ଆଜି ମୁଁ ଆପଣମାନଙ୍କ ସହିତ ଏ ଭିଡ଼ିଓ ମାଧ୍ୟମରେ ସେୟାର କରିବି। କେତେ ସୁନ୍ଦର ପବନ ହେଉଛି, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଆପଣ ଯେତେବେଳେ ବାହାରକୁ ଆସନ୍ତି, ଏମିତି ଗଛପତ୍ର ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ, ଆପଣଙ୍କ ମନରେ ଯେଉଁ ଦୁଃଖଟା ଥିବ, ଆପଣଙ୍କୁ ଯଦି ଦିନଟା ଭଲ ଲାଗୁନଥିବ, ତାହେଲେ ସିଓର ଆପଣମାନଙ୍କର ଭଲରେ ଯିବ। ଆପଣମାନେ କେବେ ଥରେ ଟ୍ରାଏ କରି ଦେଖନ୍ତୁ, ତାପରେ ମୋତେ କମେଣ୍ଟରେ ଜଣାଇବେ କି ନା ଦିଦି, ତୁମେ ଯାହା କହୁଥିଲ ମିଛ କହୁଥିଲ କି ସତ କହୁଥିଲ। ସାଙ୍ଗମାନେ, ଗୋଟେ କଥା ଆପଣମାନଙ୍କୁ କହିବି। ବେଳେବେଳେ ଏମିତି ଲାଗେ ଯେମିତିକି ମୋ ଦ୍ୱାରା ଏଇଟା ହେବନି, ମୁଁ ଯେଉଁଟା କରୁଛି ସେଇଟାରେ ସକ୍ସେସ୍ ହେବିନି। ସେଇଠି ହିଁ ଆପଣମାନେ ଡିମୋଟିଭେଟେଡ଼୍ ହେଇଯାଆନ୍ତି। ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ମାନେ ମୁଁ ଭିଡ଼ିଓ ଯେବେ ବି କରେ, ମୋତେ ସମସ୍ତେ, ଆଜି ପର୍ଯ୍ୟନ୍ତ ହେଲାଣି ମୁଁ ସକ୍ସେସ୍ ହେଇନି, ଭିଡ଼ିଓ କରିବାରେ ମୁଁ ସକ୍ସେସ୍ ହେଇନି, ଜାଣିନି କେବେ ହେବି। ବଟ୍ ମୋତେ ସମସ୍ତେ କୁହନ୍ତି କି ସେଥିରୁ କ'ଣ ମିଳିବ, କ'ଣ ପାଇଁ ତୁ ଭିଡ଼ିଓ କରୁଛୁ, ସେତିକି ଟାଇମ୍ ଯଦି ପାଠ ପଢ଼ାରେ ଦିଅନ୍ତୁ, ଆଟଲିଷ୍ଟ ଗୋଟେ ଭଲ ଜବ୍ଟେ କରିଦିଅନ୍ତୁ। ପାଠ ବି ମୁଁ ପଢ଼ୁଛି, ନା କି ଖାଲି ଏମିତି ଭିଡ଼ିଓ କରୁଛି, ପାଠ ବି ମୁଁ ପଢ଼ୁଛି। ତା ସହିତ ଭିଡ଼ିଓ କରିବାକୁ ମୋତେ ବହୁତ ଭଲ ଲାଗେ। ଜାଣିନି ମୁଁ କେବେ ସକ୍ସେସ୍ ହେବି, ମୋତେ ଏଥିରୁ କିଛି ମିଳିବ କି ନ ମିଳିବ, ସେଥିରେ ବି ମୋର ଆଶା ନାହିଁ କି ଇଣ୍ଟରେଷ୍ଟ ନାହିଁ। ବାସ୍ ମୋତେ ଭିଡ଼ିଓ କରିବାକୁ ଭଲ ଲାଗେ। ମୋ ଲାଇଫ୍ରେ କ'ଣ ସବୁ ହେଉଛି କି ମୁଁ ଯଦି କିଛି ଗୋଟେ କଥା ଜାଣିଛି, ଆପଣମାନଙ୍କ ସହିତ ସେୟାର କରିଦେଲେ ଯଦି ମୋ ଦ୍ୱାରା କେହି ହେଲ୍ପଫୁଲ୍ ହେବେ, ତାହେଲେ ମୋତେ ଅଧିକ ଖୁସି ଲାଗିବ, ଏହା ଭାବିକିରି। ତାପରେ ବି ମେନ୍ ରିଜନ୍ ଯଦି ମୁଁ କହିବି, ମୋତେ ଭିଡ଼ିଓ କରିବାକୁ ଏଥିପାଇଁ ଭଲ ଲାଗେ, ମୁଁ ଭାବେ କି ସକ୍ସେସ୍ ହୁଏ ନ ହୁଏ ଲାଇଫ୍ରେ, ବଟ୍ ଯେବେ ମୁଁ ଯୁଆଡ଼େ ଯାଉଥିବି, ମୋତେ ଯଦି କେହି ଜଣେ ଆସି କହିଦେବେ ଆପଣ ସିଏ ନା ଯିଏ ଭିଡ଼ିଓ କରନ୍ତି, ତ ମୋତେ ବହୁତ ଖୁସି ଲାଗିବ। ସେଇଠି ମୋତେ ଲାଗିବ ମୋ ଜୀବନରେ ମୁଁ ଭିଡ଼ିଓ କରିକି ସବୁ କିଛି ପାଇଗଲି। ସେଥିପାଇଁ ମୋତେ ଭିଡ଼ିଓ କରିବାକୁ ଭଲ ଲାଗେ। ବଟ୍ ଲୋକମାନେ ତ ସେଇଟା ବୁଝିବେନି। ଯେବେ ମୁଁ ସକ୍ସେସ୍ ହେବି, ମୋତେ କିଛି ମିଳିବ, ତ ସେବେ ଲୋକମାନେ ବୁଝିପାରିବେ କି ମୁଁ ଭିଡ଼ିଓ କରିବାର ରିଜନ୍ କ'ଣ ଆଉ ମୁଁ କ'ଣ ପାଇଁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ମୋତେ କିନ୍ତୁ ଭିଡ଼ିଓ କରିବାକୁ ଭଲ ଲାଗେ। ଦେଖ, ମାନେ ଫ୍ରି ଟାଇମ୍ରେ ସମସ୍ତେ ବହୁତ କିଛି କରନ୍ତି, ଯେମିତିକି କିଏ ବିଜନେସ୍ କରନ୍ତି, କିଏ ଫ୍ରି ଟାଇମ୍ରେ ଯଦି ଜବ୍ କରିଥିବେ, ତାହେଲେ ଫ୍ରି ଟାଇମ୍ରେ ସେମାନେ ଷ୍ଟଡ଼ି କରନ୍ତି, ନିଜକୁ ଫୋକସ୍ ଦିଅନ୍ତି। ମୋତେ ଭିଡ଼ିଓ କରିବାକୁ ଭଲ ଲାଗେ, ତ ସେଥିପାଇଁ ମୁଁ ଫ୍ରି ଟାଇମ୍ରେ ବ୍ଲଗିଂ କରେ, ରିଲ୍ସ, କେବେ କେବେ ରିଲ୍ସ କରେ, ତ ଏମିତି କରେ। ବଟ୍ ସକ୍ସେସ୍ ହେବି, ମୋତେ ଏଥିରୁ କିଛି ମିଳିବ, ସେଇଟା ଆଶା ନାହିଁ। ବଟ୍ ଲୋକମାନଙ୍କର ଭଲ ପାଇବା ମିଳୁଛି, ସମସ୍ତେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ମୋ ଦ୍ୱାରା କେହି ହେଲ୍ପଫୁଲ୍ ହେଉଛନ୍ତି, ତ ସେଇଟା ହେଉଛି ମେନ୍ ରିଜନ୍। ଆଉ ଛାଡ଼, ଲୋକମାନେ ତ ଏମିତି କହିବେ, ଲୋକମାନଙ୍କ କଥାକୁ କିଏ କେୟାର କରୁଛି? ବାକି ଆପଣମାନେ ସବୁ ସିଚୁଏସନ୍ରେ ସବୁ କିଛି କି ଗୋଟେ ସାଇଡ଼୍ରେ ରଖିକି ଖାଲି ଟିକେ ହସି ଦିଅନ୍ତୁ, ଦେଖିବେ ସବୁ କିଛି ଠିକ୍ ହେଇଯିବ। ଆପଣମାନେ ଆଗକୁ ଏମିତି ମାଡ଼ି ଚାଲିବେ। ଏଇ ଗୋଟେ କଥା ଆପଣମାନେ ମୋର ମନେ ରଖନ୍ତୁ, ଦେଖିବେ ଆପଣମାନେ ନିଶ୍ଚିତ ସକ୍ସେସ୍ ହେବେ, ଦିନେ ନା ଦିନେ ସକ୍ସେସ୍ ହେବେ। ଆମେ ଯଦି ଆମେ ଠିକ୍ରେ ଥିବା, ଆମେ କଷ୍ଟ କରୁଥିବା, ତାହେଲେ ଭଗବାନ ସିଓର ଆମକୁ ଦିନେ ନା ଦିନେ ରେଜଲ୍ଟ ଦେବା କଥା ଦେବେ। ତ ମୁଁ ବି ସେଇ ୱେଟ୍ରେ ଅଛି। ବାସ୍ ସେଥିପାଇଁ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ଦରକାର। ଆପଣମାନେ ବାସ୍ ମୋତେ ସପୋର୍ଟ କରନ୍ତୁ ଆଉ ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ। ଲାଇଫ୍ରେ ଏତିକି ତ ଦରକାର।
ରାଧାକାନ୍ତା ନମସ୍ତେ। ସପ୍ତକାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତା ଦେବୀ ପ୍ରଣମାମି ହରିପ୍ରିୟେ। କସ୍ତୁରୀ ମଙ୍ଗଳାଟପଟଳେ ବକ୍ଷସ୍ଥଳେ କୌସ୍ତୁଭମଣି।
ଗଜମୋତିକं କରକରସୁନ୍ଦରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠସ୍ଥେ ମୁକ୍ତାବଳୀ। ବିବିଧ ମହା ଉପାୟରେ ପୁନଃ ଆରତି କରିଲା। ମହା ଉପାୟରେ ପୁନଃ
ଆରତି କରିଲା।
ଲୟା ଖୋଲ କରତାଳ କୀର୍ତ୍ତନ ଗାୟନେ, ଲୟା ଖୋଲ କରତାଳ ସଇଲେ ସବାତି ବୃନ୍ଦା।
କାଳିଆ ହୋଇଛି ଠିଆରେ।
ପାଣି ଦେଖ, ପାଣି ଦେଖ।
ଜୟ ରାଧେ ରାଧେ ଗୋବିନ୍ଦ ବୋଲ, ବୋଲାନନ୍ଦ କୁମାର ହରି। ଜୟ ରାଧେ ରାଧେ ଗୋବିନ୍ଦ ବୋଲ, ଜୟ ରାଧେ ରାଧେ ଗୋବିନ୍ଦ ବୋଲ, ଜୟ ରାଧେ ରାଧେ, ଜୟ ରାଧେ ରାଧେ ଗୋବିନ୍ଦ।